ସମସ୍ତେ ତ ଗୋଟେ ଗୋଟେ ୟୁନିକ୍ ଟାଇପ୍ର ନାଁ ଦେଉଛନ୍ତି। ତ ମୁଁ ବି ଗୋଟେ ଭାବିଲି, ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିବି ମାନେ ନୂଆ ନାଁ ଗୋଟେ ଦେବି। ଆଉ ଚ୍ୟାନେଲ୍ ନାଁ ରଖିବା ପାଇଁ 10 ଟଙ୍କିଆ 2ଟା ଖାତା କିଣିଲି। ସେ ଖାତାରେ ସବୁ ପ୍ରକାର ନାଁ ଲେଖିଲି। ସବୁ ପ୍ରକାର ନାଁ ଲେଖିଲି, ମାନେ ସନ୍ଧ୍ୟାବେଳେ ଉଠିଲି ମାନେ ନାଁ ଲେଖିଲି। ସବୁବେଳେ ଯେତେବେଳେ ଚିନ୍ତା ଆସେ ସେତେବେଳେ ନାଁ ଲେଖିଲି।
ହଁ ହଁ
କ'ଣ ନାଁ ଦେବି, କ'ଣ ନାଁ ଦେବି, ଯେମିତିକି ସର୍ଚ୍ଚ କଲେ କାହାରି ନାଁ ଆସୁନଥିବ ୟୁଟ୍ୟୁବରେ।
ହଁ ହଁ ହଁ
ବହୁତ ଗୁଡ଼ିଏ ନାଁ ଲେଖିଲି ଲାଷ୍ଟରେ। ତାପରେ ଏଇଟା ଥିଲା ଆମର ବ୍ଲଗ୍ ଷ୍ଟାର୍ ଗାର୍ଦୀ। ଏଇଟା ଯେତେବେଳେ ଲେଖିଲି, ଏଇଟା ବି 10 ଥର 15 ଥର କେତେ ଡାକି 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 କେମିତି ଲାଗୁଛି। ଗୋଟେ ଯେମିତି ଲୋକ ମୋତେ ପଚାରିଲେ ତୋ ଚ୍ୟାନେଲ୍ ନାଁଟା କ'ଣ, ତାକୁ ଯେମିତି ମୁଁ କହିବା ସମୟରେ କେମିତି କମ୍ଫର୍ଟେବୁଲ୍ ଲାଗିବ, ବ୍ଲଗ୍ ଷ୍ଟାର୍ ଗାର୍ଦୀ ଯେହେତୁ ମୋତେ ସେଇଟା ଭଲ ଲାଗିଲା, ରଖିଦେଇଛି ଆଉ।
ରଖିଦେଇଛନ୍ତି।
ପୁରା ବ୍ରାଣ୍ଡେଡ଼ ହେଇଗଲାନି ଆଉ।
ବ୍ରାଣ୍ଡେଡ ହେଇଗଲାଣି ଏବେ ଆପଣ ବ୍ରାଣ୍ଡେଡ ପୁରା।
ନାଇଁ, ଚ୍ୟାନେଲଟା ବ୍ରାଣ୍ଡେଡ଼। ବ୍ଲଗ୍ ଷ୍ଟାର୍ ଗାର୍ଦୀ ଯେହେତୁ ମାନେ ନାଁଟା ଗୋଟେ ଭଲ ଲାଗୁଛି ମୋ ପାଇଁ।
ହଁ, ଆପଣ କ'ଣ ଏବେ?
ମୁଁ ବ୍ଲଗର ଟାଇପ୍ର। ଏବେ ତ ଆଗକୁ ଥିଲି ବ୍ଲଗର, ଛୋଟ ଛୋଟ ବ୍ଲଗ ପକାଉଥିଲି। ଏବେ ଆମ କମେଡ଼ି ଶିଖୁଛୁ ଆଉ।